ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ମୋର ଆଉ ଗୋଟେ ଛୋଟିଆ ବ୍ଲଗ୍ରେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ଆଜି ଯାଇଛି ଆମ ପୁଅମାନଙ୍କ ପାଖକୁ ତ ରାକ୍ଷୀ ବାନ୍ଧିବା ପାଇଁ। ଅଛି ଆଉ ଗୋଟେ ପଛ ଗୋଟେ ଏପଟେ ଗୋଟେ ଅଛି ନାତୁଣୀ। ଆଉ ଆସିକି ଜଷ୍ଟ 12:30 ବେଳେ ପହଞ୍ଚିଲୁ। ପହଞ୍ଚିକି ଗାଧୋଇ ପାଧେଇକି ମୁଁ ଆସିଲି। ଆଉ ସାନ ଭଉଣୀ ଯାଇଛି ଗାଧୋଇବା ପାଇଁ, ସେ ବି ଗାଧୋଇ ନଥିଲା, ତ ତାକୁ ଥଣ୍ଡା ଧରିଛି, ସେ ଆସିକି ଏଠି ଗାଧୋଉଛି। ଆଉ ହେଲା ନାତୁଣୀଟା, ତାକୁ କହିନି କହ, ସେ ତାର ଖାଲି ପଛଆଡ଼େ ନାଚୁଥିଲା। ମୁଁ ଯେମିତି ଭିଡ଼ିଓ ମୁଁ କହିଲି, ସେ ଆଉ ନାଚିଲାନି, ଖାଲି ପେଟେଇ ବୁଲୁଛି। ଆଉ ଜଣେ ଶୋଇ ବୁଲୁଛି ଏଇଠି। କହୁନୁ। ହଉ, ତାହେଲେ ଆମେ ରେଡ଼ି ହେଇସାରୁ ଆଉ ସାରନ୍ତୁ। ହଁ, ଦେଖ ସାଙ୍ଗମାନେ, ଆମ ପୁଅ ରାଗିକି ବସିଛି। ମୋବାଇଲ ମାଗିଲେ ମୋବାଇଲ ଦେଉନଥିଲି, ସେଥିପାଇଁ ରାଗିଛି। ଆଉ ଖେଳନା ମାଗୁଥିଲା, ତ ସେ ଭଦ୍ରକରେ କହୁଥିଲା ଭଦ୍ରକରୁ ମାନେ ଖେଳନା ନେଇକି ଆସିବ। ତ ଭଦ୍ରକରେ ତ କେଉଁଠି ଖେଳନା ଦେଖି ନାହିଁ, ସେଥିପାଇଁ ମୁଁ ଆଣି ନାହିଁ। ସେ ମୁହଁ ଶୁଖେଇକି ବସିଛି। ଓ ବାବା, ଓ ବାବା, ଓ ବାବା, ଯା ଯା, ରାକ୍ଷୀ ବାନ୍ଧିକି ଆସିବୁ ଯା। ତା ଦେଇ ରାକ୍ଷୀ ବାନ୍ଧିବ ବୋଲି ଡାକୁଛି, ସେ ତାର ଯାଉନି, ଏଇଠି ବସିଛି। ଦେଖ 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 ରେ ବାବା। ଏବେ ଗାଧେଇ ସାରିକି ସବୁ ମାନେ ମୁଣ୍ଡ ଫୁଣ୍ଡ ଇଏ ତେଲ ମେଲ ମାରିକି ବସିଛି। ଧଳା ଗେଞ୍ଜିଟା ପିନ୍ଧିଦେଇଛି। ଆଉ ଏତେ ଦୂର ଯେଉଁ ସାଇକେଲ ଚଲେଇକି ଆସିଥିଲି, ଆଉ ମୁଁ ଏକୁଟିଆ ଆସିଥିଲେ ଏତେ ମୋତେ କଷ୍ଟ ହେଇନଥାନ୍ତା। ସାନ ଭଉଣୀ ନେଇକି ଆସିଥିଲି, ସେଥିପାଇଁ ତାକୁ ପଛରେ ବସେଇଥିଲି ନା, ତାକୁ ମୋତେ ବହୁତ ମାନେ ଯେଉଁଟା ଉଠାଣି ଗୁଡ଼ା ଆଉ ଗଡ଼ାଣି ଗୁଡ଼ା ଚଲେଇ ଚଲେଇ ମୋ ମାନେ ଜଙ୍ଘ ପୁରା ପେନ୍ ହେଉଛି। ଆଉ ମୋତେ ସେଥିପାଇଁ ଭଲ ଲାଗୁନି। ମୁଁ ରୁମ୍ରେ ବସିଛି, ରୁମ୍ରୁ ବାହାରକୁ ଯାଉନି। ଆଉ ମାନେ ସକାଳ ସକାଳ 5:30ରୁ ଦିନ 1:30 ପର୍ଯ୍ୟନ୍ତ ମାନେ କାଳ ଇଏ ଭାଦ୍ର କାଳ ଲାଗିଥିଲା ବା ଇଏ ଭାଦ୍ର କାଳ କୁହନ୍ତି, ସେଇଟା ଯେଉଁ ଲାଗିଥିଲା। ତ ସେ ସମୟରେ ମାନେ ଭାଇକୁ ଇଏ ରକ୍ଷାବନ୍ଧନ ମାନେ ରାକ୍ଷୀ ବନ୍ଧା ହୁଏନି। ତ ସେଥିପାଇଁ ଆମେ ସେ ଇଏ ଟାଇମ୍କୁ ଦେଖିକି ଆମେ ସେ ଘର ପାଖରୁ ବାହାରି ଆସିଲୁ। ତ ବାହାରିକି ଆସି ଆମକୁ 3-4 ଘଣ୍ଟା ଲାଗିଗଲା। ଆସ୍ତେ ଆସ୍ତେ ଆସିଥିଲୁ, ତ ଏଠି ସେଠି ରହିକି ଆସିଥିଲୁ। ସେଇଠୁ 4.5, 4 ଘଣ୍ଟା, 4.5 ଘଣ୍ଟା ଲାଗିଗଲା, ଆମେ ଆସି ପହଞ୍ଚିଲୁ। ଆଉ ପହଞ୍ଚିକି ଏଠି ଘର ପାଖରେ ବି ଗାଧେଇ ନଥିଲୁ। ଗାଧେଇକି ଆସିଥିଲୁ ବି କିଛି ଲାଭ ହେଇନଥାନ୍ତା, ଏଇଠି ଆଉ ଥରେ ଗାଧେଇଥାନ୍ତୁ, ସେଥିପାଇଁ ଗାଧେଇଲୁନି, ଏମିତି ପଳେଇ ଆସିଥିଲୁ। ଏଇଠି ଆସିଲୁ, ଗାଧେଇଲୁ। ଗାଧେଇକି ମୁଁ ଘର ଭିତରେ ବସିଛି। ଆଉ ଘର ଭିତରେ ମଶା ବି କାମୁଡ଼ୁଛନ୍ତି। ଆଉ ଆଗ ବ୍ଲଗ୍ ଗୁଡ଼ା ଆପଣମାନେ ଯେଉଁ ଦେଖୁଛନ୍ତି, ଆଗ ବ୍ଲଗ୍ ଗୁଡ଼ା ଦେଖିଲେ କି ନାହିଁ କମେଣ୍ଟ କରିବେ। ଆଉ ଏ ଭିଡ଼ିଓଟି ଦେଖି କେମିତି ଲାଗିବ କମେଣ୍ଟ କରିବେ। ଚାଲ, ଏବେ ଭଉଣୀ ଆଉ ଭାଣିଜୀକୁ ପଠେଇ ଦେଇଛି, ମାନେ ଜିନିଷ ଗୁଡ଼ା ସବୁ ଏକାଠି କରିନାହାନ୍ତି, ସେ ଜିନିଷ ଗୁଡ଼ା ସବୁ ଏକାଠି କରିବେ ବୋଲି। ତ ଆଣିକି ଆସନ୍ତୁ, ତାପରେ ମାନେ ରାକ୍ଷୀ ବାନ୍ଧିବେ, ସେତେବେଳେ ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ପାଟିରେ ତ ଭଏସ୍ ଆସୁନି, ତ ମୋତେ ମାନେ ଭଲ ଲାଗୁନି, ସେଥିପାଇଁ ମୁଁ କହି ବି ପାରୁଛି ନା ନାହିଁ ମୋତେ କିଛି ଜଣାପଡ଼ୁନି। ଚାଲ, ବାପ ଚଲେଇବ ଏବେ ସାଇକେଲ। ଚଲା ଉଠ। ତା ପାଇଁ ନୂଆ ସାଇକେଲ କିଣା ହେଇଛି। ଦେଖ, ସାଇକେଲ ଚଲଉନାହିଁ ସେ, ତା ଗୋଡ଼ ପାରୁନି। ତାର ପୁରା ମାନେ ସମାନ ହେଇଯାଉଛି। ଦେଖ, ତା ଗୋଡ଼ ପାଉନି, ସେଥିପାଇଁ ସେ ସାଇକେଲ ଚଲଉନି, ତା ବଡ଼ ଭାଇ ଚଲଉଛି। ଆଉ ମାନେ 2 ଜଣଙ୍କ ପାଇଁ ଅଣା ହେଇଥିଲା, ଆୟୁଷ ପାଇଁ ଆଉ ଶୁଭମ ପାଇଁ ଅଣା ହେଇଥିଲା, କିନ୍ତୁ ଭାଇ ଭଉଣୀ ଚଲେଇ ପାରୁନାହାନ୍ତି। ଆଉ ବଡ଼ ଚଲଉଛି। ଆଉ ଘରେ ଇଏ ମାନେ ଠାକୁର ଘରେ ବନ୍ଧା ହେଇକି ରହୁଛି ସାଇକେଲଟା, ଆଉ ବାହାରକୁ ବାହାର କରାହଉନି। ଆଉ ଏଇ ଯେଉଁ ଏଇଟା ହେଉଛି ପୁରୁଣା ସାଇକେଲଟା, କୁଆଡ଼େ ଗଲା ଦେଖାଯାଉଛି ନା ଏଇ ପୁରୁଣା ସାଇକେଲଟା ସମସ୍ତେ ଚଲାଉଛନ୍ତି। ଏଇଟା ମୁଁ କିଣିଥିଲି। ତ ମୋର ଏବେ ଅଛି ସେଇପଟେ ଅଛି ବଡ଼ ସାଇକେଲଟା, ସେଇଟା ସେଇ ବଡ଼ ସାଇକେଲଟା ମୁଁ ଚଲାଉଛି। ତିନିଟା ସାଇକେଲ ହେଇଗଲାଣି ଏବେ ଆମର।
ଫଟୋ ଉଠା ହେଉଛି ଦି ଭାଇଙ୍କୁ ଏଇଠି। ତା ବଡ଼ ଦେଇ ଦେଖିବ ବୋଲି ମାନେ ଫଟୋ। ଆଉ ଭାଞ୍ଜି ଏପଟେ ରେଡ଼ି ହେଇଗଲାଣି। ତାର ଏଇଟା ଏଥର ନୂଆ ଡ୍ରେସ୍ କିଣା ହେଇନି ଦେଖ, ମାନେ ଏଇଟା ଅଛି ଆଗକାର। ଆଉ ତୋ ଚୁଡ଼ି କାହିଁ?
ଚୁଡ଼ି ଅଛି।
ଆଉ ଏଇଟା କିଏ ପିନ୍ଧିବ କେମିତି?
ହଁ।
ଆସୁନୁ ଏ।
ଏଇଆଡ଼େ ଛିଡ଼ା ହେଲୁ ଖୋଜିଆ ଏଇଠି ଏଇଠି।
ଫଟୋ ଉଠଉଛନ୍ତି ଦେଖ, ତା ଦେଇ ଉଠେଇ ଦଉଛି।
ଝାଳ ବୋହିକି ମୋଟା କେମିତି ଦେଖାଯାଉଛି ମାଙ୍କଡ଼ ଭଳିଆ।
बोलो, आज रक्षाबंधन में कैसे लगता है? बोलो बोलो बोलो।
कर कर।
यहाँ पे बोलो, मोबाइल यहाँ पे है। हैं, कौन खाइଛୁ ଟିକେ?
ଆଉ ସିଏ
ମିଠା ଆଣିକି ଦଉନି ଜଣ ତାଟିଆ।
ତୁ ମିଠା ଆଣି ଯାଉନୁ।
ଭିଡିଓଟା କର, ଭିଡିଓଟା କର।
ଆଗେ ଚନ୍ଦନ ଟିକେ ଲଗାଯା।
ନା, ମୋଟେ ଟିକେ କାଖାଲ।
ଭଲ ଯାଉନା ନା, ପିନ୍ଧିଲୁ ଭଲ ଯାଉନା।
ଦେଖିଲେ ଖାଇଦିଅ।
ସେ ନୂଆ ଜାଗା ପିନ୍ଧି ଆସିଲୁ।
ମୁଁ ଗୋଟେ ଝଲର ମନ।
ପାଣି ପିଅ।
ଏ ଦେଇ ଯୋଉ ଗୀତ ଗୁଡ଼ା ଦଉଛନ୍ତି, ବହୁତ ଲଙ୍ଗ ଗୁଡ଼ା ଦେଇ ଦଉଛନ୍ତି। ଖଜିଆ ହାତରେ ବାନ୍ଧିଲା ବେଳକୁ ଦେଖିଲୁ।
ମାମା ମା।
କ୍ୟାମେରାମ୍ୟାନ୍ ଏଇଟା ଗୋଟେ।
ମା।
ନେଲ ମା ଫୋନ।
ଆରେ ମତେ ଦଉନ।
ଏଇଟା ହେଉଛି ଆମ କ୍ୟାମେରାମ୍ୟାନ୍। ତା ଭିଡ଼ିଓ ବନେଇବା ବନ୍ଦ କରିଦେଇଛି।
ମୁଁ ଖାଲି କଭରଟା ଆସିଛି, ଆଉ ଦେଖାଉଛୁ କଭର ମୁଁ ଆଡ଼େ ଯିବ କଭର।
ବେ ତୋ ଦେଇକୁ ସରିଗଲା।
ସୋନାଲି ଆସିଲା।
महादेव का वास होगा। महादेव महादेव। इस बार का रक्षाबंधन सबसे खास होगा। सावन का आखिरी दिन सोमवार होगा। भाई बहन के प्यार में महादेव का वास होगा। महादेव महादेव। इस बार का रक्षाबंधन सबसे खास होगा। सावन का आखिरी दिन सोमवार होगा।
ଆଉ କେତେ ମିଠା?
महादेव का वास होगा। महादेव।
ଆହୁରି ତିନିଟା ଅଛନ୍ତି।
ବନ୍ଦ କରିଦେ କେତେ ରଖିଦେଇଥା, ଯାତ୍ରା ଖର୍ଚ୍ଚ କରିବି।
ଏଟା ତୋ ବାପା ନାହିଁ, ତୋ ମା ବାନ୍ଧି।
ହାତରେ ବାନ୍ଧି।
होगा। भाई बहन के प्यार में महादेव का वास होगा। महादेव महादेव। इस बार का रक्षाबंधन सबसे खास होगा। सावन का आखिरी दिन सोमवार होगा। भाई बहन के प्यार में महादेव का वास होगा। महादेव महादेव। इस बार का रक्षाबंधन सबसे खास होगा। सावन का आखिरी दिन सोमवार होगा। भाई बहन के प्यार में महादेव का वास होगा। महादेव महादेव।
ଏଇଟା ଗୋଟେ ହେଉଛି ଆମ ଆଇସୁର ଭାଇ ହବ। ଆଉ 2 ଜଣ ଆସିନାହାନ୍ତି ତ।
ଲଣ୍ଡା ପୁତଲୁ।
ଇଏ କୁଆଡ଼େ ପଳେଇଲା?
ତା ଭାଇକୁ ବାନ୍ଧି ଦେଉଛି ଏବେ। ଆଉ ସମସ୍ତଙ୍କୁ ବନ୍ଧା ସରିଲାଣି।
ମତେ କିଏ?
ସରିଲାଣି ନାଇଁ, ତୋର ସରିନି?
ମୁଁ ତ ବୁଢୀ ହେଇଗଲିଣି।
ନାଣ୍ଡି।
ମା, ମୁଁ ଯିବି ସେଇଠିକି।
କୁଆଡ଼େ? ପାଣି ବୋତଲ ଆଣୁନି ଘର ଭିତରୁ।
ଆଉ
କାହିଁକି ଯିବ? କାହିଁକି ଯିବ ନା?
ନା, ଏ ଦୁଆର ମୋର।
ବାନ୍ଧିଦେଲେ, ବାନ୍ଧି ସାରୁ।
କର।
ନୂଆ ଜାମା ପିନ୍ଧିବି, ଆମ ସାନ ଝିଅ ପିନ୍ଧିକି ବୁଲିଲାନି।
ତୁମର କାଳକୁ ବାନ୍ଧେଇନୁ ନା ଆଉ ବାନ୍ଧେଇବୁ କେତେବେଳେ?
ବାପା ତ ଆଣିନି ରାକ୍ଷୀ କାଳୁ ନା ଫାଳୁ।
ଡାକି ଆଣ, ବାନ୍ଧିଦେବା ତାକୁ।
ବାପା ତ ଆଣିନେଇନି ରାକ୍ଷୀ, ଯାଇଥିଲା ଆଲୁ ବଳା ଖାଲି।
ଯା।
ବାପା କୋଉଦିନ ଆସିବେ ତୁ?
ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ଏବେ ଡ୍ରେସ୍ ଫ୍ରେସ୍ ଆଉ ଥରେ ଖୋଲିଦେଲି। ଏତେ ଜୋର ଗରମ ଲାଗୁଥିଲା। ମାର୍କେଟିଂକୁ ଯାଇଥିଲି ତ ସେଠି ମାନେ ଗୋଟେ ଜିନିଷ ମିଠା କିଣୁଥିଲି ନା, ମିଠା ହେଉଛି କିଲୋ ହେଉଛି 200 ଟଙ୍କା। ତ ମୁଁ 100 ଟଙ୍କାର 500 ଆଣି ଆସିଛି। ତ 500 ହେଉଛି 18ଟା ମିଠା ଦେଇ ଦେଇଛି। ଆମ ମୋ ମାନେ ଝିଅ ପାଇଁ ଆଣି ଦେଇଥିଲି। ତ 18ଟା ମିଠାକୁ ସେ ଯାହା ଯେତିକି ବାନ୍ଧିବ, ତାର ଯାହା ଯେତିକି ରହିବ ମିଠା, ତାର ଆହୁରି ରହିବ। ଆଉ ଏଇଟା ହେଉଛି ରାକ୍ଷୀ। ଆଉ ଏ ଭିଡ଼ିଓଟି କେମିତି ଲାଗିଥିବ ତାହେଲେ କମେଣ୍ଟ କରିକି ବି ଜଣେଇବେ। ଓ ଏଇଟା ହେଉଛି ଭାଟି ଜାଗାକୁ ମୁଁ ଆସିଯାଇଛି, ଭାଇ ଯେଉଁଠି ରୁହନ୍ତି। ଏଇଟା ହେଉଛି ଚେମ୍ବଡ଼ି। ପଛପଟେ ସବୁ ଅଛନ୍ତି, ତ ମୋ ସଙ୍ଗାତ ବି ଅଛି, ଇଏ ଆସିଛି। ଆଉ ଭିଡ଼ିଓଟି ମାନେ ମୁଁ ଏବେ ରେଗୁଲାର ଟିକେ ଏମିତି କହିତେ ଗଲେ 3-4 ଦିନ ଛାଡ଼ିକି ସେମିତି ମୁଁ ଭିଡ଼ିଓ ପକାଉଛି। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ଏମିତି ହିଁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଉ ବର୍ଷା ଦିନରେ ଭାଇମାନଙ୍କୁ ଗୋଟେ କଥା କହିଦେଉଛି, ବର୍ଷା ଦିନରେ ମୋବାଇଲ ଟିକେ କମ୍ ୟୁଜ୍ କରିବେ, କାହିଁକିନା ଆମ ଗାଁରେ ଏମିତି ଗୋଟେ ହାଦସା ହେଇଯାଇଛି ଯେ ମାନେ ଲାଇଟିଂରେ ଜଣଙ୍କର ସ୍ପଟ୍ ଡେଥ୍ ହେଇଯାଇଛି। ତ ସେମିତି ମାନେ ଧ୍ୟାନ ଦେଇକି ମୋବାଇଲ ଚଲେଇବେ। ଆଉ ଆପଣମାନଙ୍କୁ ରାକ୍ଷୀ ପର୍ବର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ଭିଡ଼ିଓଟି ଆଉ ଏତେ ବଡ଼ କରିବାନି, ତ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।